ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। କଦମ୍ବଗୁଡ଼ା, ଆମ୍ବଗୋଡ଼ା ଓ ତ୍ରିଲୋଚନପୁର ଛକରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର।
ଲାଞ୍ଜିଗଡ଼ରେ ଭୀମା କୋରେଗାଁଓ ଘଟଣାକୁ ନେଇ ଏହାର ଷଡ଼ଯନ୍ତ୍ରରେ ସାମିଲ ଥିବା ସନ୍ଦେହ କରି ହାଇଦ୍ରାବାଦର ବିଶିଷ୍ଟ ତେଲୁଗୁ କବି ତଥା ବୁଦ୍ଧିଜୀବୀ ପ୍ରଫେସର ବାର୍ବରା ରାଓ, ଫରିଦାବାଦର ଟ୍ରେଡ୍ ୟୁନିୟନ କର୍ମୀ ସୁଧା ଭରଦ୍ୱାଜ, ନୂଆଦିଲ୍ଲୀର ନାଗରିକ ଅଧିକାର କର୍ମୀ ଗୌତମ ନଭଲଖା, ମୁମ୍ବାଇର ମାନବାଧିକାର କର୍ମୀ ଅରୁଣ ଫରେଇରା ଓ ମୁମ୍ବାଇର ପୂର୍ବତନ ଅଧ୍ୟାପକଙ୍କୁ ପୋଲିସ ଗିରଫ କରିଛି। ଏହାକୁ ନେଇ ଦେଶର ଚିନ୍ତାଶୀଳ ବ୍ୟକ୍ତି ବିଶେଷମାନେ ସ୍ୱର ଉତ୍ତୋଳନ ଆରମ୍ଭ କରିଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବଳଭଦ୍ରପୁର ନିକଟସ୍ଥ କଦମ୍ବଗୋଡ଼ା, ତ୍ରିଲୋଚନପୁର ଛକ ଓ ଆମ୍ବଗୋଡ଼ାଠାରେ ବିଭିନ୍ନ ଗଛରେ ପୋଷ୍ଟର ଓ ବ୍ୟାନର ମାରି ଏହାର ବିରୋଧ କରିଛି ଲାଲ ବାହିନୀ। ମୋଦି ସରକାରରେ ଗଣତନ୍ତ୍ର ଓ ଜନ ଆନ୍ଦୋଳନର କଣ୍ଠରୋଧ କରାଯାଉଥିବା ସହ ଦମନ ଲୀଳା ଚାଲିଥିବା ଅଭିଯୋଗ କରି ଗିରଫ 5 ଜଣ ବୁଦ୍ଧିଜୀବୀ ଓ ସମାଜକର୍ମୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛି ସଂଗଠନ। ଆଜି ସକାଳୁ ବ୍ଲକର କଦମ୍ବଗୋଡ଼ା, ଆମ୍ବଗୋଡ଼ା ଓ ତ୍ରିଲୋଚନପୁର ଛକଠାରେ ପୋଷ୍ଟର ଓ ବ୍ୟାନର ଦେଖି ସାଧାରଣ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ଲାଞ୍ଜିଗଡ଼ ପୋଲିସ ବଳଭଦ୍ରପୁର ନିକଟସ୍ଥ କଦମ୍ବଗୁଡ଼ାଠାରେ ଲାଗିଥିବା ପୋଷ୍ଟର ଓ ବ୍ୟାନରକୁ ଜବତ କରିଛି। ଗତକାଲି ମଧ୍ୟ ବ୍ଲକର ହାତୀଶାଳ ଘାଟି ଓ ଟାଙ୍ଗନକନା ନିକଟସ୍ଥ ବାରବୁଲିଠାରେ ଗଛ କାଟି ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଓ ବ୍ୟାନର ମାରି ଆଡି, ପିଡବ୍ଲ୍ୟୁଡି ତଥା ବ୍ଲକ ପ୍ରଶାସନ ଦ୍ୱାରା କରାଯାଉଥିବା ନିମ୍ନମାନର କାମକୁ ବିରୋଧ କରିଥିଲା ଲାଲ ବାହିନୀ। ତେବେ ପୋଷ୍ଟର ଓ ବ୍ୟାନର ଲାଗିଥିବା ଅଞ୍ଚଳରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥିବା କିମ୍ବା ଆମ୍ବ୍ୟୁସ୍ କରି ପୋଲିସ ଓ ସୁରକ୍ଷା ବାହିନୀକୁ ଟାର୍ଗେଟ କରିଥିବା ଆଶଙ୍କା କରି ପୋଲିସ ସତର୍କତାର ସହ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ତେବେ ନିୟମିତ ଅନ୍ତରରେ ନକ୍ସଲ ବାହିନୀ ଲାଞ୍ଜିଗଡ଼ ବ୍ଲକ ତଥା ନିୟମଗିରି ସଂଲଗ୍ନ ଏହି ଅଞ୍ଚଳରେ ନିଜର ଦବଦବା ଜାହିର କରୁଥିବା ବେଳେ ନକ୍ସଲ ଦମନ ପାଇଁ ବିଜେପୁର, ସିକେରକୁପା ସିଆରପିଏଫ୍ କ୍ୟାମ୍ପ ବ୍ୟତୀତ ଲାଞ୍ଜିଗଡ଼, ବିଶ୍ୱନାଥପୁରଠାରେ ବ୍ୟାପକ ସୁରକ୍ଷା ବଳ ନିୟୋଜିତ ଥିଲେ ହେଁ ଆଜି ଯାଏଁ ଅଞ୍ଚଳରେ ନକ୍ସଲ ଦମନରେ 100% ସଫଳତା ମିଳିପାରିନାହିଁ। ଅପରପକ୍ଷରେ କଳାହାଣ୍ଡି ପୋଲିସ ବଦଳରେ ରାୟଗଡ଼ା ପୋଲିସ ଓ ଡିଭିଏଫ୍ ବାହିନୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ହଇରାଣ କରିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏଣୁ କଳାହାଣ୍ଡି ପୋଲିସ ତତ୍ପରତାର ସହ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଲାଞ୍ଜିଗଡ଼ରୁ କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାରେ କୃଷକ ମହାସଂଘ ପକ୍ଷରୁ ଦିଆଯାଇଛି ଗଣଧାରଣା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ କେସିଙ୍ଗା କୃଷି ମହାସଂଘ ତରଫରୁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ସଂଘର ସଭାପତି କେଶବ ବିଶ୍ୱାଳ, ଉପସଭାପତି ଜଗନ୍ନାଥ ବାଗ, ସମ୍ପାଦକ ଦେବେନ୍ଦ୍ର ନାୟକ, ଉପଦେଷ୍ଟା ହିରୋ ମହଲ ଟି କେମନଦୀପ, ସୁରେନ୍ଦ୍ର ଭୋଇ ତଥା ଅଞ୍ଚଳର ଶହ ଶହ କୃଷକ ଯୋଗଦାନ କରିଥିଲେ। ଏହି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହୋଇଛି ଓ ଗତବର୍ଷ ମଧ୍ୟ ଏହି ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଦେଇଥିବା ସ୍ଥଳେ ବୀମା ରାଶି କେତୋଟି ପଞ୍ଚାୟତକୁ ମିଳିଅଛି ଓ କେତୋଟି ପଞ୍ଚାୟତକୁ ମିଳିନଥିବାରୁ ଚାଷୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ କୃଷକମାନଙ୍କର କ୍ଷୟକ୍ଷତିର ଆର୍ଥିକ ସହାୟତା ସରକାର ପ୍ରଦାନ ନ କଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। କେସିଙ୍ଗାର କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ଜିପିଟିଏଙ୍କ ପିସି କାରବାର।
ସରକାରୀ କର୍ମଚାରୀଙ୍କର ପିସି କାରବାରର ବାର୍ତ୍ତାଳାପ ଅଡିଓ ସୋସିଆଲ ମିଡିଆରେ ଭାଇରାଲ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ହେଉଥିବା ଖର୍ଚ୍ଚ ପାଇଁ ସରପଞ୍ଚମାନଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ପିସି, ଯାହାର ପର୍ଦ୍ଦାଫାଶ କରିଛି ଏକ ଫୋନ୍ କଲ୍ ରେକର୍ଡ, ଯେଉଁଥିରେ ଖୋଲାଖୋଲି ଭାବେ 60,000 ଟଙ୍କା ମାଗୁଛନ୍ତି ବ୍ଲକର ଜିଟିପିଏ। ଏଭଳି ଏକ ଫୋନ୍ କଲ୍ ରେକର୍ଡ ଭାଇରାଲ ହେବା ପରେ ଏହି ଘଟଣା ଏବେ ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଜିପିଟିଏ ଶ୍ରୀମା ଦେବତାଙ୍କ ନାଁରେ, ଯେଉଁ କଲ୍ ରେକର୍ଡ ଅନୁସାରେ ପ୍ରତି ଜିପିର ରେଟ୍ 60,000 ଟଙ୍କା ଫିକ୍ସ କରାଯାଇଛି। ଯିଏ ଟଙ୍କା ଦେବ ସେ କାମ ନେବ, ଡେରି କଲେ କାମ ଆଉ କାହା ହାତକୁ ଚାଲିଯିବ। ଶେଷକୁ ଜିପିଟିଏ ମ୍ୟାଡାମ ଠିକାଦାରମାନଙ୍କୁ ସିଧାସଳଖ କଥା ହୋଇ ଟଙ୍କା ମାଗିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସରପଞ୍ଚଙ୍କୁ। ଶ୍ରୀମା ଖୋଲାଖୋଲି ଭାବେ ପିସି ମାଗୁଛନ୍ତି ହାତିଆ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ସର୍ଦ୍ଦାରଙ୍କ ଠାରୁ। ତେବେ ଏହି ପିସି କାରବାର ସେ ବିଡିଓଙ୍କ କହିବା ଅନୁସାରେ କରିଥିବା କହିଛନ୍ତି ଖୋଦ୍ ଜିପିଟିଏ ମ୍ୟାଡାମ। ସୂଚନା ଅନୁସାରେ ଆମ ଗାଁ ଆମ ବିକାଶ ଯୋଜନା ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କାର୍ଯ୍ୟକାରୀ ହେଉଛି। ହେଲେ ଚାନ୍ଦା ଉଠାଇ ଏହି ଯୋଜନାକୁ ସଫଳ କରିବା ଘଟଣା ହୋଇଛି ପର୍ଦ୍ଦାଫାଶ। ତେବେ ଗୋଟିଏ ପଟରେ ସରକାର ବାହାଦୁରୀ ଗରିବ ଲୋକଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରି ବାହାବା ନେଇ ଚାଲିଛନ୍ତି, କିନ୍ତୁ ସରକାରୀ ବାବୁମାନେ ଯୋଜନାକୁ ସଫଳ ରୂପାୟନ ଦେବାକୁ ସେହି ଗରିବମାନଙ୍କୁ ମାଗୁଛନ୍ତି ମୋଟା ଅଙ୍କର ପିସି। ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଫୋନ୍ କଲ୍ ରେକର୍ଡରେ କ'ଣ କହୁଛନ୍ତି ଜିପିଟିଏ ମ୍ୟାଡାମ।
କେତେ ଦିନ ଟାଇମ ମାନେ ଦରକାର? 25 ତାରିଖ ପୂର୍ବରୁ ହବନି?
25 ତାରିଖ ପୂର୍ବରୁ ଦରକାର।
ହଁ, ସେମାନେ ତାଙ୍କର ପରେ ଆଉ ତାଙ୍କୁ ସେମାନେ କାମ କଲା ପରେ ତାଙ୍କୁ ଆଉ କାହାକୁ କିଛି ଦବାକୁ ପଡିବନି। ସେମାନେ ଆଉ କିଛି ସେତେବେଳେ ଦେବେନି। ଯାହା ଏଇଖିନା ଦେଇଦେବେ ଯେତିକି, ଆଉ ସେତେବେଳେ ତାଙ୍କର କାମ କରିବେ, ତାଙ୍କର ସେମିତି ହିଁ ମାନେ ଫାଇଲ ଛଡା ହବ, କେହି ଅଟକେଇ ପାରିବେନି।
ଆଚ୍ଛା, ଯୋଉମାନେ
ନା, ଆଉ ନେବେନି କେହି, ନା ଆଉ କେହି ପଛରେ ନେବେନି।
ଆଚ୍ଛା, ପଛରେ ନେବେ ନା ଆଉ ଯୋଉ କାମ ପାଇଁ ପଇସା ଦେଇ ହବ ନାହିଁ ସେ କାମ ଗୁଡା ଆସିବ ନାହିଁ ନା କି ହବନି?
କଣ ହେଲା?
ନା, ଧରାଯାଉ ଏଇ କାମ ଗୁଡା ଇଏ ଏପ୍ରୁଭ ହେଇଛି, ତାପରେ ସେଇ ପଇସା ନାଇଁ ଦେଲା ପର୍ଯ୍ୟନ୍ତ ସେ କାମ ଗୁଡା ହେଇପାରିବ ନାହିଁ ନା କି?
ହଁ, ସିଏ ହେଲା ଆଗେ ସେ ମିଟିଂ ପାଇଁ ବିଡିଓ ମ୍ୟାଡାମ କହୁଛନ୍ତି ନା ଦବା ପାଇଁ। ଦେଲା ପରେ ତାଙ୍କର କାମ ସିଏ ତାଙ୍କର କରିବେ। ତାପରେ ଯେତେବେଳେ ଫାଇଲ ତାଙ୍କର ପେମେଣ୍ଟ ପାଇବେ, ସେତେବେଳେ ସେ ଯୋଉ ଆଉ ଯୋଉ ମାନେ ଷ୍ଟାଫ କୁ ଦବାକୁ ପଡେ କାହାକୁ କି କଣ, ଆଉ କିଛି ବି ଦେବେନି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ଯେଉଁମାନେ କାମ କରିବେ, ସେମାନେ 10,000 ଟଙ୍କା କାର୍ଯ୍ୟକ୍ରମ ପୂର୍ବରୁ ଦେବେ, ତାହେଲେ ତାଙ୍କ ଫାଇଲ ଛଡ଼ାଯିବ। ପରେ ସେମାନଙ୍କୁ ଆଉ କିଛି ଦେବାକୁ ପଡ଼ିବ ନାହିଁ। ସେ ଫାଇଲକୁ କେହି ଆଉ ଅଟକେଇ ପାରିବେ ନାହିଁ କି ଟେବୁଲ ତଳେ ପଡ଼ି ରହିବ ନାହିଁ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପୂର୍ବରୁ ଟଙ୍କା ବା ପିସି ନଦେବେ, ତାଙ୍କୁ କାମ ମିଳିବ ନାହିଁ। ଏକଥା ଜିପିଟି ମ୍ୟାଡ଼ାମ ରାଇରଙ୍ଗପୁର ବିଡିଓ ରୀତା ଡାଙ୍ଗଙ୍କ ନିର୍ଦ୍ଦେଶ ଅନୁସାରେ କହିଥିବାର ଅଭିଯୋଗ ଆଣିଛନ୍ତି ହାତିଆ ପଞ୍ଚାୟତର ସରପଞ୍ଚ।
ଆମକୁ ଜେଇ ମ୍ୟାଡ଼ାମ୍ କହିଲେ, ଦେବତା ମ୍ୟାଡ଼ାମ୍ କହିଲେ କି ଆପଣଙ୍କୁ 10,000 ଟଙ୍କା, 60,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଆମ ଗାଁ ଆମ ବିକାଶ ଯୋଜନାରେ। ଆଉ ବିଡ଼ିଓ ମ୍ୟାଡ଼ାମ୍ କହିଛନ୍ତି ବୋଲି କହିଲେ। ଆଉ ଚାପଲରେ ଯିଏ କାମ କରିବ ସିଏ 10,000 ଟଙ୍କା ଦେବ, ଜାମପାଣିରେ ଯେଉଁ କାମ କରିବ ସିଏ 10,000 ଟଙ୍କା ଦେବ। ଆଉ ବାକି ଗାଁରେ ଯେଉଁ ଜିଏସ୍ ମାନଙ୍କୁ ମାଗିବ ଆଉ ଜିଆର୍ଏସ୍କୁ ମାଗିବ ଆଉ ବିଏଲ୍ଡବ୍ଲ୍ୟୁକୁ ମାଗିବ ଆଉ ସରପଞ୍ଚ ଦେବେ ଆଉ ବାକି ସମସ୍ତେ ଦେବା, ସେମିତି କହିଲେ। ଆଉ ଯଦି ଆପଣମାନେ ଗୋଟେ ଦିନ ଭିତରେ ପଇସା ଜମା ନ କରିବ, ତାହେଲେ ଆପଣଙ୍କର ଫାଇଲ୍ ଏମିତି ହିଁ ପଡ଼ି ରହିଥିବ ଟେବୁଲ୍ ତଳେ, ପଛରେ ଦେଲେ ଆପଣଙ୍କର କିଛି କାମ ହେବ ନାହିଁ।
ଭାଇରାଲ କଲ୍ ରେକର୍ଡ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ଏବେ ସେ କିଛି କହିପାରିବେନି କହି କ୍ୟାମେରାରୁ ଏଡ଼ାଇ ଯାଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଔପଦାରେ ରୋଗୀ ପାଇଁ ବାଧକ ସାଜିଲା ଅର୍ଥ।
ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡୁଳି ଗ୍ରାମର ରାମଚନ୍ଦ୍ର ମଲ୍ଲିକଙ୍କ ପୁଅ ଜଳଧର ମଲ୍ଲିକ, ଯାହାର ବୟସ 28 ବର୍ଷ, ଆଜକୁ ଦେଢ଼ ମାସ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ରୋଗରେ ପଡ଼ି ବହୁ ଯନ୍ତ୍ରଣା ଭୋଗୁଛନ୍ତି। ବାପା ମା ମଧ୍ୟ ମୂଲ ଲାଗି ଚଳନ୍ତି। ଧାର କରଜ କରି ମଧ୍ୟ ଡାକ୍ତରଙ୍କ ପାଖକୁ ନେଇଥିଲେ ମଧ୍ୟ ସେଥିରେ କିଛି ଲାଭ ହୋଇନଥିଲା, କାରଣ ସେ ରୋଗ ପାଇଁ ଅନେକ ଟଙ୍କା ଦରକାର। ସରକାରଙ୍କର କିଛି ଯଦି ସାହାଯ୍ୟ ପାଇବୁ, ତେବେ ମୋ ପୁଅ ଏହି ରୋଗରୁ ଭଲ ହୋଇପାରିବ ବୋଲି ଜଳଧର ମଲ୍ଲିକଙ୍କ ବାପା କହିଛନ୍ତି।
ମୁଁ ଆଜ୍ଞା ସେ କିଡ଼ନୀ ରୋଗର ତାର ଆକ୍ରାନ୍ତ ଦେଖିବାରୁ ମୁଁ ତାକୁ କଟକ ନେଲି। ଦେଢ଼ ମାସ ହେଲା ତାକୁ ଚିକିତ୍ସା କରାଗଲାଣି। ଦେଢ଼ ମାସରେ ଯାହା ଯେଉଁଠି ଯାହା ପଇସା ପତ୍ର ଆଣିକି ଆଜ୍ଞା ଖର୍ଚ୍ଚ କଲିଣି। ଆଉ ପଇସା ପତ୍ର ଅଭାବରୁ ଆଉ ମୁଁ ଆଉ ତାକୁ ନେଇପାରୁନି ଠିକ୍ ଟାଇମ୍ର। ଆଉ ସେଥିପାଇଁ ରୋଗର ଆକ୍ରାନ୍ତ ହେଇକି ରୋଗୀ ଘର ରହିଛି। ତାପରେ କେତେବେଳେ ନେଉଛି, କେତେବେଳେ ନେଇପାରୁନି, ଏଇ ଅବସ୍ଥା।
ଔପଦାରୁ ଶରତଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋରଡ଼ାରେ ଅଜଣା ମହିଳାଙ୍କୁ ଉଦ୍ଧାର କଲା ପୋଲିସ।
ଦିନ ତମାମ ଗୋଟିଏ ଦୋକାନ ଆଗରେ ବସି ରହିଥିବା ଅଜଣା ମହିଳାକୁ ଗତକାଲି ସନ୍ଧ୍ୟାରେ ପୋଲିସ ଉଦ୍ଧାର କରିଛି। ମୋରଡ଼ା ଥାନା ଅଧୀନସ୍ଥ ଶୀର୍ଷାପାଳ ଛକର ଏକ ମିଠା ଦୋକାନ ସାମ୍ନାରେ ଦିନ ତମାମ ବସି ରହିଥିଲେ। ଦୋକାନୀ ଓ ଅନ୍ୟ ଲୋକମାନେ ପଚରାଉଚରା କରିଥିଲେ ସୁଦ୍ଧା ମହିଳା ଜଣକ କିଛି କହିପାରିନଥିଲେ। କେବଳ ହିନ୍ଦୀରେ ଘର କାନପୁର ବୋଲି କହିଥିଲେ। ଖବର ପାଇ ମୋରଡ଼ା ପୋଲିସ ମହିଳାଙ୍କୁ ଉଦ୍ଧାର କରି ବାରିପଦା ସ୍ୱଧାର ଗୃହକୁ ପଠାଇଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।